ସେଦିନ ସକାଳୁ ସକାଳୁ କ'ଣ ମନ ହେଲା, ବାହାରି ପଡ଼ିଲି ପୁରୀ। ଘରେ କିଛି ନ ଜଣାଇ ତରତର ହୋଇ ଗାଧୋଇ ପଡ଼ି ଗାଁ ବସ୍ ଷ୍ଟପ୍ରେ ପହଞ୍ଚିଗଲି। ଆଖି ଆଗରେ ନାଚି ଯାଉଥାଏ ସେଇ ଜଗାର ଚକାଚକା ଆଖି। ଟିକେ ପରେ ଟିକେ ଖାଲି ଜୟ ଜଗନ୍ନାଥ କହି ଅପେକ୍ଷା କରିଥାଏ ବସ୍କୁ। କିଛି ସମୟ ପରେ ଷ୍ଟାଣ୍ଡରେ ଆସି ବସ୍ ଲାଗିଲା। ବସ୍ରେ ଭିଡ଼ ମଧ୍ୟ ବହୁତ ଥାଏ, କାରଣ ରଜ ଛୁଟି ସାରି ଲୋକମାନେ ନିଜ ନିଜ କର୍ମସ୍ଥଳକୁ ଫେରୁଥାନ୍ତି। ବହୁତ କଷ୍ଟରେ ବସ୍ରେ ଚଢ଼ିଗଲି। କିଛି ବାଟ ଗଲା ପରେ ସେଇ ଭିଡ଼ରେ ବସ୍ କଣ୍ଡକ୍ଟର ଆସି ଟଙ୍କା ଆଦାୟ କଲା। ମୁଁ ମୋ ପର୍ସ ଖୋଜି ତ ପାଏ ନାହିଁ। ପର୍ସଟି ଘରେ ଛାଡ଼ି ଆସିଥାଏ। ବହୁତ ଖରାପ ମଧ୍ୟ ଲାଗୁଥାଏ। କଣ୍ଡକ୍ଟର ଆସି ମାଗିଲା ବେଳକୁ ମୁଁ ହଠାତ୍ ଉପର ପକେଟରେ ହାତ ମାରେ ତ ଦେଖି କିଛି ଟଙ୍କା ବସ୍ ଭଡ଼ା ପାଇଁ ଥାଏ। କଣ୍ଡକ୍ଟରକୁ ଭଡ଼ା ବାବଦ ବଢ଼ାଇ ଦିଏ। ସେ ସେଥିରୁ ଆଉ 30 ଟଙ୍କା ମୋ ହାତକୁ ଫେରାଇ ଦିଏ। ମନରେ ସାହସ ବାନ୍ଧି ଜଗାକୁ ଡାକି ଡାକି ପହଞ୍ଚିଗଲି ପୁରୀ ବସଷ୍ଟାଣ୍ଡରେ। ଗୋଟେ ଗଛ ମୂଳରେ ବସି ପଡ଼ିଲି। କିଛି ସମୟ ପରେ ଚାଲି ଚାଲି ବାହାରି ପଡ଼ିଲି ପୁରୀ ଶ୍ରୀମନ୍ଦିର। ପାଖରେ ମାତ୍ର 30 ଟଙ୍କା ଥାଏ। ମନରେ ସାହସ ରଖି ଆଗକୁ ବଢ଼ି ଚାଲିଲି। ମନ୍ଦିର ଭିତରକୁ ପ୍ରବେଶ କରିଲା ବେଳକୁ ମୋର 30 ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ଜଗାର ଦର୍ଶନ କଲି, କିନ୍ତୁ ଅବଢ଼ା କିଣି ଖାଇବାକୁ ମୋ ପାଖରେ କିଛି ବି ଟଙ୍କା ନଥାଏ। ଟିକେ ବସି ପଡ଼ିଲି। ପେଟ ପୁରା ଭୋକରେ କ'ଣ ହେଇଯାଉଥାଏ। ମନରେ କହିଲି, ହେ ଜଗା, ତୋ ସ୍ଥାନରୁ କେହି କେବେ ଖାଲି ପେଟରେ ଫେରନ୍ତିନି, ମୁଁ ଶୁଣିଛି। କିଛି ସମୟ ପରେ ଜଣେ ପଣ୍ଡା ଆସି ମୋ ପାଖରେ ବସି ପଡ଼ିଲେ। ନାଲି କପଡ଼ାରେ ବନ୍ଧା ହୋଇଥିବା ପୁଡ଼ିଆ ହାତରେ ଧରିଥାନ୍ତି। କହିଲେ, ବାବୁ, ତୁମେ ଜଗା ଦର୍ଶନ କଲଣି? ମୁଁ କହିଲି, ହଁ, କରିସାରିଲିଣି। ପଣ୍ଡା ଜଣକ କହିଲେ, ତୁମେ ଏଇ ଅବଢ଼ା ତକ ନେଇ ଖାଉଥାଅ, ମୁଁ ଆସୁଛି, ଟିକେ ପରେ କଥା ହେବା। କିନ୍ତୁ, ଆରେ କିନ୍ତୁ କ'ଣ? ଏତିକି କହି ଚାଲିଗଲେ। ମୁଁ ସେ ପୁଡ଼ିଆ ଖୋଲିଲା ବେଳକୁ ତୁଳସୀ ବାସ୍ନାରେ ମହକି ଯାଉଥାଏ। ଧନ୍ୟ ତୋର ଲୀଳା କହି କ୍ରୋଧ ସମ୍ଭାଳି ପାରିଲିନି। ମୋ ଆଖିରୁ ଲୁହ ଦୁଇ ଥୋପା ଥପ ଥପ ହୋଇ ବହି ପଡ଼ିଲା। ଲେଖାଟି ପଠାଇଛନ୍ତି କଟକ ଜିଲ୍ଲା ଶ୍ରୀରାମପୁର ଜଣେ ଜଗନ୍ନାଥ ପ୍ରେମୀ।